ଚାଲିଯାଇଛି। ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ଫୋନରେ ଧମକ ଆସୁଛି। ଆମେ ଏମିତି ମରିବା, ସେମିତି ବି ମରିବା, ଭୀରୁ ପରି ମରିବା, ଯୁଦ୍ଧ କରି କାହିଁକି ମରିବାନି? ଗୌରୀ, ତୁ ଯଦି ଏମିତି ବଦଳିଯିବୁ, ତାହେଲେ ମୋ ଅବସ୍ଥା କଣ ହବ କହିଲୁ? ମୋର ଆଉ ଏ ଦୁନିଆରେ କିଏ ଅଛି? କିଛି ନହେଲେ ତୋ ହାତ ଧରି ବାଟ ଚାଲିବା ପାଇଁ କେହି ତ ଜଣେ ଆସୁଛି ନା।
ତୁ କାହା କଥା କହିଲୁ? ମୋ ଗର୍ଭରେ ଥିବା ସନ୍ତାନ କଥା?
ପୁଅ ହଉ କି ଝିଅ, ସେ ତ ତତେ ମା ବୋଲି ଡାକିବ ନା?
ନାଇଁ ଲୋ ସୀତା, ମା ଡାକ ଶୁଣିବା ମୋ ଭାଗ୍ୟରେ ଲେଖା ନାହିଁ।
ମାନେ?
ମୋ ଗର୍ଭରେ ଥିବା ଛୁଆଟାକୁ ମୋ ଶାଶୁ ମାରିଦେଲା। ଆଉ ଜାଣିଛୁ, ମୋ ଶାଶୁ ଯାହା ସବୁ କହୁଥିଲେ ନା, ସବୁ ଅଭିନୟ ଥିଲା ଲୋ।
ଅଭିନୟ?
ହଁ, କେବଳ ସେ ମେଘା ମୈତ୍ରୀ କଥାରେ ପଡ଼ି ମିଠା ମିଠା କଥା କହି ବୋହୂ କରି ନେଲେ, ଆଉ ତାଙ୍କ ଶେଷ ପ୍ରମାଣଟାକୁ ମିଠା ଗୋଇଠା ମାରି ନଷ୍ଟ କରିଦେଲେ।
ଭଗବାନ!
ନଷ୍ଟ କରିଦେଲେ।
ତାମାନେ ସେମାନେ ଆମର ଶେଷ ପ୍ରମାଣ ଟିକକ ବି ନଷ୍ଟ କରିଦେଲେ। ଆମେ ଆଉ ସେମାନଙ୍କର କିଛି କ୍ଷତି କରିପାରିବାନି।
ପିଲାଟା ବଞ୍ଚିଥିଲେ ଯାହା କରି ହେଇଥାନ୍ତା। ପିଲାଟାକୁ ସେମାନେ ମାରିଦେଲେନି ଯେ ଆମ କେସଟାକୁ ସେମାନେ ଆହୁରି ପାୱାରଫୁଲ କରିଦେଲେ।
ପାୱାରଫୁଲ? କିନ୍ତୁ କେମିତି ଶ୍ରାବଣୀ?
ଦେଖ, ଦେଖ ଏ ଭିଡିଓ।
ଏ ଭିଡିଓ ତୁ କେମିତି ପାଇଲୁ?
ଖାଲି ପାଇନି, ଏ ଭିଡିଓକୁ ମୁଁ ଏସ୍ପିଙ୍କ ପାଖକୁ ପଠେଇଛି। ଆଉ ଏସ୍ପି ମତେ କଥା ଦେଇଛନ୍ତି, ଆଜି ସେ ଶୈତାନକୁ ଆରେଷ୍ଟ କରିବେ। ଆଜି ହୁଏତ ସେ ବିକ୍ରମ ମୈତ୍ରୀ ଆରେଷ୍ଟ ହେଇପାରେ। ତାପରେ କୋର୍ଟ, କୋର୍ଟରେ ବିଚାର, ତାପରେ ଆଜୀବନ ଜେଲ। ଖାଲି ବିକ୍ରମ ମୈତ୍ରୀ ନୁହଁ, ତା ସହ ତା ବାପା ମେଘା ମୈତ୍ରୀ ଆରେଷ୍ଟ ହେବା ଫାଇନାଲ।
ମାରିଦେବି। ମୋ ଭାଇ ତ ଜେଲ ଯାଏ, ନହେଲେ ମୁଁ କୋଟି କୋଟି କରି ସମସ୍ତଙ୍କୁ ମାରିଦେବି।
ଆଉ କିଛି କରିପାରିବୁନି ଆକାଶ ମୈତ୍ରୀ। ତମ ବାପା ଭାଇଙ୍କ କାଳ ପୁରି ଆସିଲାଣି। ଚର ତ ପୁରିଲା, ମାନ ତ ପୁରିଲା, ଉଠ ରେ ପୁତା ଉଠ। କୋଉ ନେତା, କୋଉ ମନ୍ତ୍ରୀ, କୋଉ ଦଳ ତମ ବାପା ଭାଇକୁ ବଞ୍ଚେଇ ଦେଇ ପାରିବନି।
ଆଚ୍ଛା, ମୋ ସହିତ ଚ୍ୟାଲେଞ୍ଜ?
Yes, challenge.
Gauri ଥିଲେ ତ?
ମାନେ?
ମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୁଁ ଯଦି ଗୌରୀ କେଠି ମାରିଦିଏ, ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ମାରିଦେବି।
ମୁଁ କହୁଛି ତମେ ସେ ଭୁଲ କରନି।
ମୁଁ ଭୁଲ କରୁଛି। ପ୍ରଥମ ଭୁଲ ହଉଛି ତତେ ଭଲ ପାଇବା, ଆଉ ତାଠୁ ବଡ଼ ଭୁଲ ହଉଛି ତତେ ବିଶ୍ୱାସ କରିବା। ମୁଁ ଯଦି ଭଲ ପାଉଥାନ୍ତି, ତାହେଲେ ମୋ ମାର ଆୟୁଷଟା ଆମ ସହିତ ଛନ୍ଦା ହେଇନଥାନ୍ତା। ଏଇ, ଏଇ, ମାରିଦେବି।
ଆକାଶ, ବାହାରେ କହୁଛି ଗୌରୀ ଛାଡ଼ିଦିଅ। ଆକାଶ, ତୋ ମା ବି ଜଣେ ନାରୀ। ଆଜି ବୋଉ ସହ ଯାହା ଘଟିଛି, ଯଦି ତୋ ମାଙ୍କ ସହିତ ସେଇଆ ଘଟିଥାନ୍ତା?
ଶ୍ରାବଣୀ!
ଇନ୍ସପେକ୍ଟର ଶ୍ରାବଣୀ ମହାନ୍ତି। ଯାଅ, ତୋ ମା ଥରେ ପଚାରି ଆସ, ତମେ ଠିକ କରୁଛ ନା ଭୁଲ କରୁଛ। ଆରେ ଯାଅ ତ, ତୋ ମାକୁ ପଚାରି ଆସ, ତୋ ମାଙ୍କ ଜୀବନ ବଡ଼ ନା ଗୌରୀ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ବଡ଼?
ମୋ ପାଇଁ ମୋ ମା ବଡ଼। ମୋ ଭାଇ ତ ଜେଲ ଯାଏ, ତାହେଲେ ମୋ ଡାଡି ମତେ ଭୁଲ ବୁଝିବେ। ମୋ ଡାଡି ମତେ ଭୁଲ ବୁଝିବେ ମାନେ ମେଡିକାଲରେ ମୋ ମା ପାଇଁ ଦଉଥିବା ଟଙ୍କାଟାକୁ ସେମାନେ ବନ୍ଦ କରିଦେବେ। ଆଉ ଟଙ୍କାଟା ବନ୍ଦ ହେଇଗଲା ପରେ ମୋ ମାଟା କେଇଟା ମୁହୂର୍ତ୍ତ। ନାଇଁ, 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 ନାଇଁ। ମୁଁ କେବେ ସେ ଭୁଲ ହବାକୁ ଦେବିନି। ତେଣୁ ମୂଳୁ ମରିଲେ ଯିବ ସରି, ଏ ମାଇକିନିଆଙ୍କ ସହିତ କି ପାପ।
ଆକାଶ, ଆକାଶ, ଛାଡ଼ିଦିଅ ଗୌରୀକୁ, ଶ୍ରାବଣୀ ଆସ। ଆକାଶ, ଭଲ କହୁଛି, ଗୌରୀକୁ ଛାଡ଼ିଦିଅ। ତା ନହେଲେ
ଆଉ ହେ, ମାରିବୁ ମତେ, ମାରିବୁ।
ତା ନହେଲେ ବାଧ୍ୟ ହୋଇ ମୁଁ ମୋ ପୋଲିସ ଡ୍ୟୁଟି କରିବି।
ଦେଖିବା ତୋ ପୋଲିସ ପୋଲିସର ଦମଟା କେତେ।
ଆକାଶ, ମନ୍ତ୍ରୀର ପୁଅ ବୋଲି ତମକୁ ଦୟା କରୁନି। ତମେ ମୋ ସାଙ୍ଗର ପ୍ରେମିକ ବୋଲି ଏଯାଏଁ ଠିଆ ହୋଇ ତମ ଅଭିନୟଟା ଦେଖୁଛି। ତା ନହେଲେ
ତା ନହେଲେ ଗୁଳି କରିବୁ, ମାରିବୁ, ମାର, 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 ମାର। ଆଜ୍ଞା, ମୁଁ କଣ।
ମତେ ଧମକ ଦଉଛୁ?
ମୋ ଭଉଣୀ ଦେହରେ ଆଘାତ ଦେଇଥିବା ମଣିଷର ମୋ ମୁଣ୍ଡର ଗଣ୍ଠିଟାକୁ ଅଲଗା କରିଦିଏ, କିନ୍ତୁ ଆଜି ତୋତେ ମୁଁ ଏଇଥିପାଇଁ ଛାଡ଼ି ଦଉଛି ଯେ ତୋତେ ମୁଁ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲି। କିନ୍ତୁ ୟା ପରେ ଯଦି ବି କେବେ ମୋ ସାମ୍ନାକୁ ଆସୁ, ସେଦିନ ଏ ସୀତାର ତୁ ଘୃଣାର ରୂପ ଦେଖିବୁ। ଆଉ ଏଇଠୁ ସିଧା ତୁ ତୋ ବାପା ପାଖକୁ ଯିବୁ।